ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ହେଉଛି ଏଇଟା ପାର୍ଲର ଅଫ୍ ରୁହେ, ମାନେ ସପ୍ତାହରେ ଗୋଟେ ଦିନ ଏମିତି ଅଫ୍ ନ ରହିଲେ ବି ଘର କାମ, ମାନେ ଯେଉଁଦିନ ପାର୍ଲର କାମ ଥାଏ, ମାନେ ଦୋକାନ ଯାଉ, ତ ସେଦିନ ଗୁଡ଼ାରେ ବ୍ୟସ୍ତତା ଭିତରେ ଘରର ସବୁ କାମ କମ୍ପ୍ଲିଟଲି ହେଇନଥାଏ। ତ ସଫା ସୁତୁରା ଏଇଟା ସେଟା ସବୁ ବହୁତ କାମ ରହିଛି ଘର, ମାନେ ତ ଗୋଟେ ଦିନ ଅଫ୍ ରଖା ହେଉଛି। ତ ରାତିରେ ବି 10-11 ହେଇଯାଏ ଶୋଇଲା ବେଳକୁ, ସକାଳୁ ପୁଣି 6ରୁ ଉଠିକି ସବୁ କରିବା ପାଇଁ ପଡ଼େ। ତ ସେଥିପାଇଁ ଆଜି ପୁରା ମାନେ ରେଷ୍ଟ ଟାଇମ୍। କିଛି କାମ କରନ୍ତୁ ନା, ଗୋଟେ ଦିନ ସପ୍ତାହରେ ନିହାତି ନିଜକୁ ଟାଇମ୍ ଦେବା କଥା। ତ ମୁଁ ଗାଧେଇ ପାଧେଇକି ଆସିଲା ପରେ ଏଇଠି ଗୋଟେ ଜିନିଷ ମୁଁ ରେଡ଼ି କରିକି ରଖିଛି, ଆପଣମାନଙ୍କ ସହିତ ସେୟାର କରିବି, ଦେଖାଉଛି ଆପଣଙ୍କୁ। ତ ଏଇଠି ଅଛି ଲିମ୍ବ ପତ୍ର, ଆଉ ଏଇଟା ହେଉଛି ମାନେ ଯେଉଁ ଗୋଲାପ ଫୁଲ। ତ ମୁଁ ୟାକୁ ଧୋଇକି ପାଣିରେ ଭିଜେଇ ଦେଇଛି। ତାପରେ ୟାକୁ ନେଇକି ମାନେ ହୋମମେଡ଼୍ ସାବୁନ ବନେଇବା ଆଜି। ଯେଉଁ ସାବୁନ ମାନେ ବନେଇକି, ଧର କେଉଁ ବି ଫ୍ଲେଭର୍, ମୁଲତାନୀ ମିଟ୍ଟି ହଉ କି ଲିମ୍ବରେ ହଉ, ଲିମ୍ବ ପତ୍ରରେ ହଉ, ଗୋଲାପ ଫୁଲରେ ହଉ, ଏମିତି ସବୁ ଫ୍ଲେଭର ଆମେ ଘରେ ନିଜେ ବନେଇ ପାରିବା। ତ ସେଥିପାଇଁ ମୁଁ ଭାବୁଛି ଆଜି ଟିକେ ନିଜେ ଟ୍ରାଏ କରିବା। ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସେ, ତାପରେ ସାବୁନ ବନେଇବା। ଓ ଛୁଆକୁ ଦେଖନ୍ତୁ ଆମର। ଆଜି ଆକ୍ଚୁଆଲି ଆମେ ଗାଧୁଆରେ ଟିକେ ଲେଟ୍ ହେଇଥିଲା, ତ ଡ୍ରେସ୍ ପତ୍ର ସବୁ ସଫାସୁତୁରା ଘର ଦ୍ୱାର ସବୁ ଚାଲିଛି ନା, ତ ଆମେ ଟିକେ ଲେଟ୍ ହେଇଗଲା ବୋଲି ତାକୁ କୁହା ହେଇଥିଲା ଟିକେ ପୂଜା କରିଦେ। ଛୁଆ ପୁରା ଆମର ଲାଗି ପାତିକି ପୁରା ଦେଖୁନାହାନ୍ତି। ଦେଖନ୍ତୁ, ମୁଁ ଆକ୍ଚୁଆଲି ଯେଉଁ ଆପୋଲୋର ମାନେ ସୋପ୍ ନେଇଛି। କ'ଣ ପାଇଁ ନା ଆପଣ ନେଟ୍ରୁ ବି ମଗେଇ ପାରିବେ, ସୋପ୍ ବେସ୍ ଯେଉଁ ଆସେ ସେଇଟା ବିନା ଇଏରେ। ତ ଯଦି ବି ସେଇଟା ନ ମଗେଇ ପାରିଲେ ପିଓର୍ସ ହଉ କିମ୍ବା ଏଇପରିକା ଗ୍ଲିସରିନ୍ ଇଏର ସାବୁନ ନେଇକି ଆପଣ ବନେଇ ପାରିବେ। ତ ତାପରେ ୟାକୁ ପୁରା ଛୋଟ ଛୋଟ ପିସ୍ କରିକି କାଟି ନେବେ, ଏମିତି ପୁରା ଛୋଟ ଛୋଟ। ତାପରେ ଏଇଟା ଗୋଲାପ ଫୁଲଟାକୁ ଯେଉଁ ପାଣିରେ ପକେଇଥିଲି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା, ପାଣି ଟୋଟାଲି ଦେବାନି, ଏଇପରିକା ହିଁ ରହିବ ବାସ୍। ଆଉ ଏବେ ଏଠି ଲିମ୍ବ ପତ୍ର ଆଉ ତୁଳସୀ ମୁଁ ନେଇଛି, ତୁଳସୀ ପତ୍ର କିଛି ଆଉ ଲିମ୍ବ ପତ୍ର ମିଶେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ସୋପ୍ ବନେଇବା ପାଇଁ ମୁଁ ଏଠି କଡ଼େଇରେ ପାଣି ନେଇଛି, ଆଉ ଏଇଟା ଗରମ ହେଲା ପରେ ୟା ଉପରେ ଆମେ ଗୋଟେ ବର୍ତ୍ତନ ଦେବା। ଏଇଥିରେ ଏଇ ସୋପ୍କୁ ଦେବା। ତ ଏଇଠି ଦେଖନ୍ତୁ, ଧୀରେ ଧୀରେ ସେ ମେଲ୍ଟ ହେବାରେ ଲାଗିଛି। ଆଉ ଫାଇନାଲି ଏବେ ପୁରା କମ୍ପ୍ଲିଟଲି ମେଲ୍ଟ ହେଇଯାଇଛି ସେ। ଏବେ ଏଠି ମୁଁ ଯେଉଁ ଲିମ୍ବ ଆଉ ତୁଳସୀ ପତ୍ରର ପେଷ୍ଟ ବନେଇଥିଲି ତାକୁ ୟା ଦେହରେ ମିଶାଇଦେବା। ୟାକୁ ସେଟ୍ କରିବା ପାଇଁ ମୁଁ ଏଇପରିକା ପ୍ଲାଷ୍ଟିକ୍ ଡବା ନେଇଛି। ଆପଣମାନେ ଚାହିଁଲେ ଯେଉଁ ଆମର ପାଏସ କପ୍ ଥାଏ ତାକୁ ବି ୟୁଜ୍ କରିପାରିବେ, କିମ୍ବା ଦହିର ଯେଉଁ ଥାଏ, ଦହି ମିଠା ଦହି ଖାଆନ୍ତି, ତାର କପ୍ ବି ୟୁଜ୍ କରିପାରିବେ। ତ ଏବେ ସେଟା ନିମ୍ର ସରିଲା, ଏବେ ଗୋଲାପ ଫ୍ଲେଭରର କରିବା। ଏଇଟା ବି ସେମ୍ ପ୍ରୋସେସ୍ ହିଁ ହେବ, ମାନେ ସେଟା ଯେମିତି କରିଥିଲେ ବାସ୍ ସୋପ୍କୁ ତଲେ ଦେବା ଆଉ ୟାକୁ ତାପରେ ପକେଇବା, ସେମ୍ ପ୍ରୋସେସ୍ ହିଁ। ଗୋଲାପ ଫ୍ଲେଭର ଆଉ ଏଠି ଲିମ୍ବ ଆଉ ତୁଳସୀ ଫ୍ଲେଭର ସାବୁନ ପାଇଁ ରେଡ଼ି କରିଦେବା। ୟାକୁ ଏବେ 3-4 ଘଣ୍ଟା ଏମିତି ନର୍ମାଲି ହିଁ ଛାଡ଼ିଦେବା, ସେ ଅଟୋମେଟିକ୍ ସେଟ୍ ହେଇଯିବ। ସାବୁନ ତ ସେଇଟା ଏବେ ରେଡ଼ି ହେଇଛି ଆମର, ପୁରା ବସିଯାଇଛି ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ହିଁ ୟାକୁ କାଢ଼ିବି। ମୁଁ ଭାବିଲି ଫ୍ରିଜ୍ରେ ୟାକୁ କିଛି ସମୟ ରଖିଦେଲେ କାଶ ରହି ମାନେ ବାହାରିବାଟା ସହଜ ହେବ। ତ ଫ୍ରିଜ୍ରେ ମୁଁ ଅଧା ଘଣ୍ଟା ଖଣ୍ଡେ ରଖିଦେଲି, ତାପରେ ଏବେ ବୋରେଇକି ଜଷ୍ଟ ଆଣିଛି ଫ୍ରିଜ୍ରୁ। ଦେଖନ୍ତୁ ହେଲା, ତ ଜଣାପଡ଼ୁଛି କପ୍ରୁ ବି ଥଣ୍ଡା ଥଣ୍ଡା। ତ ୟାକୁ ଏମିତି ଏମିତି ପ୍ରେସର୍ ଦେଇକି ପୁରା ଦେଖନ୍ତୁ, ଫ୍ରିଜ୍ରେ ଥିଲାବେଳେ ଟିକେ ପାଣି ପାଣି, ମାନେ ଆଇସ୍ ଟାଇପ୍ର ଟିକେ ପାଣି ପାଣି ରହୁଛି ଥିଲା। ତ ତା ପଛରୁ ଥିଲା ବାନାନାର ଇଏଟା, ଆଉ ଏଇଠି ବି ଦେଖନ୍ତୁ ସାବୁନରେ ବି ଆସିଯାଇଛି, କେତେ ସୁନ୍ଦର ଦେଖାଯାଉଛି ନା। ବାସ୍ ଖାଲି ପାଣିଟା ଶୁଖିଗଲେ ଚିପଚିପା ପଣିଟା ପଳେଇବ ଆଉ ଟିକେ ଭଲ ଲାଗିବ। ଏଇଟା ନିମ୍ର ଇଏଟା, ୟାକୁ ଏବେ କାଢ଼ିବା। ଏଇଟା ତ ଆକ୍ଚୁଆଲି ଏଇଟା ପୁରା ଶୁଖା, ଏଇଟା ପାଣି ପାଣି ଟାଇପ୍ର ହେଇନି, ଏଇଟା କିନ୍ତୁ ପୁରା ଶୁଖା ଅଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ।
ଏରେ ପାଣି ଚିପଚିପା କିଛି ବି ନାହିଁ। ଫାଇନାଲି ଆକ୍ଚୁଆଲି ମୁଁ ବି ଭାବୁଥିଲି କି ଆକ୍ଚୁଆଲି ଭିଡ଼ିଓରେ ମୁଁ ଦେଖି କେବେ ଟ୍ରାଏ କରିନଥିଲି, ଆଜି ଫାଷ୍ଟ ଟ୍ରାଏ କରିଥିଲି କି ମୋତେ ଲାଗୁଥିଲା ବି କ'ଣ ହେବ କ'ଣ ନାହିଁ ରେଜଲ୍ଟ, ମାନେ ଠିକ୍ଠାକ୍ ସେ ମୁଁ କ୍ୱାଣ୍ଟିଟି ଦେଇଛି କି ନାହିଁ, ମାନେ ଠିକ୍ଠାକ୍ ହେଇପାରିବ କି ନାହିଁ। କିନ୍ତୁ ଆକ୍ଚୁଆଲି ଭିଡ଼ିଓରେ ଆମେ ଯେମିତି ଦେଖିଥାନ୍ତି ନା, ହେଇଯାଇଛି ସେମିତି ପୁରା। ଦେଖନ୍ତୁ, ହୋମମେଡ଼୍ ସାବୁନ ପୁରା ମସ୍ତ ହେଇଛି। ଇଏ ତ ପୁରା ଲିମ୍ବ ଲିମ୍ବ ହିଁ ସ୍ମେଲ୍ ହେଉଛି, ୟାର କିଛି ସ୍ମେଲ୍ ନାହିଁ। ମାନେ ବାସ୍ ଯେଉଁ ଆପୋଲୋର ସାବୁନଟା ମୁଁ ୟୁଜ୍ କରୁଥିଲି, ସେଇ ତା ଫ୍ଲେଭର୍ ସ୍ମେଲ୍ଟା ହିଁ ୟାର ଆସୁଛି। ଆଉ ଏଇଟା ନିମ୍ ନିମ୍, ପୁରା ନିମ୍ ସ୍ମେଲ୍ ହେଉଛି।
ହେଇଗଲା। ଯଦି ଆପଣମାନେ ନିଜେ ବି ଘରେ ବନେଇବା ପାଇଁ ଟ୍ରାଏ କରିବେ, ତ ନିହାତି ଭାବରେ ହେଇପାରିବ। ଆଲୋଭେରା ବାସ୍ ଯେମିତି ଏଠି ମୁଁ ମାନେ ଗୋଲାପ ଫୁଲରେ କଲି ଆଉ ନିମ୍ରେ କଲି, ଆପଣମାନେ ଖାଲି ଆଲୋଭେରା ଦେଇକି ବି ସୋପ୍ କରିପାରିବେ। ଆଉ ମୁଲତାନୀ ମାଟି, ବେସନ, ଏଇ ଟାଇପ୍ର କିଛି ବି ଦେଇକି, ମାନେ ଆପଣଙ୍କର ଯେଉଁ ଫ୍ଲେଭର୍ ଉପରେ ମାନେ ଏମିତି ପସନ୍ଦ ଅଛି, ତ ସେଇ ଫ୍ଲେଭର୍ର କରିପାରିବେ। ତ ଘରେ ନିହାତି ଭାବରେ ସୋପ୍ ବନେଇକି ଟ୍ରାଏ କରନ୍ତୁ। କେମିତି ହେଲା କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଥରେ ତ ନିହାତି ଟ୍ରାଏ କରନ୍ତୁ। ଏମିତିରେ କ'ଣ ଆମେ ଯେଉଁ ପେଷ୍ଟଟା ବନେଇକି ଫେସ୍ରେ ୟୁଜ୍ କରିବା ପାଇଁ ଚାହିଁବା କି ବଡ଼ିରେ ୟୁଜ୍ କରିବା ପାଇଁ ଚାହିଁବା, ତ ବେଶୀ ଦିନ ସେ ପେଷ୍ଟଟା ରହିନଥାଏ। କିନ୍ତୁ ଏମିତି ସାବୁନ ବନେଇକି ରଖିଦେଲେ ନା, ବହୁତ ଦିନ ଆମେ ୟୁଜ୍ କରିପାରିବା। ଚାଉଳ ଗୁଣ୍ଡରେ ବି କରିପାରିବେ। ସ୍କ୍ରବର ସାବୁନ ଯେମିତି ୟୁଜ୍ ହୁଏ, ମାନେ ତାକୁ ଗୁଣ୍ଡ କରିକି ଏମିତି ସାବୁନରେ ପକେଇକି ସେଟା ବି ସ୍କ୍ରବ୍ ହିସାବରେ ୟୁଜ୍ କରିପାରିବେ। ବହୁତ ସୁନ୍ଦର ସେ ହେବ। ତ ନିହାତି ଭାବରେ ଆପଣ ଥରେ ଘରେ ହୋମମେଡ଼୍ ସାବୁନ ବନେଇକି ଟ୍ରାଏ କରନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓ ଆମେ ଏଇଠି ରଖିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।